Welcome to YouTube channel. Let's start Odisha journey for education. ତ ଆସନ୍ତୁ ଦେଖିବା, ଆଜି ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ, ଯେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପରୀକ୍ଷାରେ ବାରମ୍ବାର ଆସୁଥିବା କ୍ୱେଶ୍ଚନ୍। ତ ଆଜି ଆସନ୍ତୁ ଦେଖିବା, ଆମେ ବର୍ତ୍ତମାନ ଡିସ୍କସନ୍ କରିବା ସେଇ କ୍ୱେଶ୍ଚନ୍ ଗୁଡ଼ିକ। ଦେଖନ୍ତୁ, ଆମର ଏଇ କ୍ୱେଶ୍ଚନ୍ ଗୁଡ଼ିକ ମିଶା କ୍ୱେଶ୍ଚନ୍ ଅଛି, ମାନେ ଆପଣଙ୍କର ଯେଉଁ ପଲିଟି କ୍ୱେଶ୍ଚନ୍ ଅଛି ଆଉ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଅଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଯଦି ଆମେ ଦେଖିବା, ଉଚ୍ଚ ନ୍ୟାୟାଳୟର ବିଚାରପତି ଆମେ କେତେ ବର୍ଷ ବୟସରେ ସେ ଅବସର ଗ୍ରହଣ କରନ୍ତି? 58 ବର୍ଷ ନା 60 ବର୍ଷ ନା 62 ବର୍ଷ ନା 65 ବର୍ଷ? ଦେଖନ୍ତୁ, ସେ ଏଇଟା ଯେଉଁ ଆମର ରାଇଟ୍ ଆନ୍ସର ହେବ 62 ବର୍ଷ ହେଲା। ଉଚ୍ଚ ନ୍ୟାୟାଳୟର ବିଚାରପତି ଯଦି ପଚାରିଥିବ, ତାହେଲେ ଆପଣଙ୍କର 62 ବର୍ଷ ହେବ। ଆଉ ଯଦି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି କହିଥିବ, ତାହେଲେ ଆମେ କ'ଣ କହିବା? ସେଠି 65 ବର୍ଷ ହେବ। ହେଲା। ତାପରେ ଏମିତି, ତାପରେ ଆଚ୍ଛା, ଆପଣମାନେ ଜାଣିଛନ୍ତି, ଯଦି ଆମର ଗୋଟେ କ୍ୱେଶ୍ଚନ୍ ପଚରା ହେବ, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ତାଙ୍କୁ କ'ଣ କୁହାଯାଏ? ଭାରତର କ'ଣ କୁହାଯାଏ? ସେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଯଦି ତାଙ୍କର ଆମେ କହିବା, ସେ କେତେ ମସିହାରେ ଦେହାନ୍ତ ହୋଇଥିଲା ତାଙ୍କର, ଯେଉଁ ସିଏ ମୃତ୍ୟୁବରଣ କେବେ କରିଥିଲେ ନା 1950 ମସିହା ହେଲା। ଏଇଟା ମନେ ରଖିଥିବେ। ଯଦି ତାଙ୍କ ଆଇରନ୍ ମ୍ୟାନ୍ କୁହାଗଲା। ଆଚ୍ଛା, ତାପରେ ଆମର ଯଦି ଆପଣ ଜାଣିଥିବେ, ଜାତୀୟ ଯଦି ପ୍ରେସ୍ ଦିବସ, ଆମର ଜାତୀୟ ପ୍ରେସ୍ ଦିବସ ଯେଉଁ କହୁଛେ, ପ୍ରେସ୍ ଦିବସ କେବେ ପାଳନ କରାଯାଏ? ମନେ ରଖିଥିବେ, 16 ନଭେମ୍ବର ହେଲା। 16 ନଭେମ୍ବରକୁ ଆମେ ଜାତୀୟ ପ୍ରେସ୍ ରୂପରେ, ମାନେ ଦିବସ ରୂପରେ ପାଳନ କରୁ। ହେଲା। ଆଚ୍ଛା, ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ବିଷୟ ଅଟେ? ଆଚ୍ଛା, କୃଷି ହେବ ନା ଜଙ୍ଗଲ ହେବ ନା କ୍ରୀଡ଼ା ହେବ ନା ଡାକ ହେବ? ଏଥିରୁ କେନ୍ଦ୍ର ତାଲିକାର କୋଉଟା ଅନ୍ତର୍ଭୁକ୍ତ ରହିଛି? ତ ଏଠି ଅପସନ୍ ନମ୍ବର ଡି ଯେଉଁ ଅଛି, ଯେଉଁ ଡାକ, ସେଇଟା ହେବ ରାଇଟ୍ ଆନ୍ସର ହେଲା। ଡାକ ବିଭାଗଟା ସେଟା ସବୁବେଳେ କେନ୍ଦ୍ର ତାଲିକା, ଆପଣ ଜାଣିଥିବେ ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ କୁହାହେଉଛି, ତ ଡାକ ବିଭାଗଟାକୁ ଆମର କ'ଣ କରାହେଉଛି ନା କେନ୍ଦ୍ର ତାଲିକାରେ ସମ୍ପୃକ୍ତ କରାହେଇଛି ବା ଅନ୍ତର୍ଭୁକ୍ତ କରାହେଇଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ। ଆମେ ସାଇଟ୍ର କିଛି ଗୋଟେ ଗୋଟେ କ୍ୱେଶ୍ଚନ୍ କହୁଛେ, ଯେ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ଗୋଟେ ପରୀକ୍ଷାର ଉପଯୋଗୀ, ଆପଣମାନଙ୍କର ଫାୟାରମ୍ୟାନ୍ ହେଉ ବା ଜୁନିୟର ଟିଚର ହେଉ ବା ଅନ୍ୟ କୌଣସି ଏକ୍ଜାମ୍ ହେଉ, ସେଇ କ୍ୱେଶ୍ଚନ୍ର ଯେଉଁ ଆପଣମାନେ ଟିକେ ଟିକେ ଶୁଣିକି ରଖୁଥିବେ। ଦେଖନ୍ତୁ, ଯଦି ଆମେ ପଚରା ହେବ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରାରେ ପ୍ରତ୍ୟେକ ଗ୍ରାମରେ ଯଦି ଗ୍ରାମ ପଞ୍ଚାୟତ ରହିବା ବିଶେଷ ଉଲ୍ଲେଖ କରାହେଇଛି? ତାହେଲେ ଯଦି କ୍ୱେଶ୍ଚନ୍ ଏମିତି ଆସିବ, ତାହେଲେ କ'ଣ କହିବା? କେଉଁ ଧାରା ଅନୁସାରେ ଆମର ପ୍ରତ୍ୟେକ ଗ୍ରାମରେ ଗ୍ରାମ ପଞ୍ଚାୟତ ରହିବା ବିଶେଷ ଉଲ୍ଲେଖ କରାହେଇଛି ନା ଧାରା ହେଉଛି 40। ଧାରା ହେଉଛି କେତେ? 40। ହେଲା, ମନେ ରଖିବେ, ଧାରା 40 ଅନୁସାରେ ପ୍ରତ୍ୟେକ ଯେଉଁ ରହିଛି ଗ୍ରାମରେ ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ। ହେଲା। ତାପରେ ଯଦି ଆମର ଗୋଟେ କ୍ୱେଶ୍ଚନ୍ ଆସିବ ଯେ ପଣ୍ଡିତ ନେହେରୁଙ୍କ ତୃତୀୟ ଥର ଲୋକସଭା ନେତୃତ୍ୱ କେବେ ହେଲା ନା 1962 ମସିହା। କେତେ ମସିହା? 1962 ମସିହା। ନେକ୍ସଟ ଆମେ ଯିବା। ତାପରେ ବର୍ତ୍ତମାନ ଜାମ୍ମୁ କାଶ୍ମୀର ବିଷୟରେ ଦେଖିବା, କ'ଣ ଲେଖା ହେଇଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଦେଇଛି, ଜାମ୍ମୁ କାଶ୍ମୀର ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ସମ୍ବିଧାନର 370 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ସମ୍ବିଧାନର ବ୍ୟବସ୍ଥା ରହିଛି ନା ସମ୍ବିଧାନର 372 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ଭିନ୍ନ ସମ୍ବିଧାନର ବ୍ୟବସ୍ଥା ରହିଛି ନା ସମ୍ବିଧାନର 368 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ଭିନ୍ନ ସମ୍ବିଧାନ ରହିଛି ନା ନେକ୍ସଟ ରହିବ ସମ୍ବିଧାନର ଯେଉଁ 366 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ଭିନ୍ନ ସମ୍ବିଧାନର ବ୍ୟବସ୍ଥା ରହିଛି। ତ ଏଠି ଅପସନ୍ ନମ୍ବର କେଉଁଟା ଆମର ଠିକ୍ ହେବ? କେଉଁଟା ହେବ? ଦେଖନ୍ତୁ, ଆପଣ 370 ଶୁଣିଥିବେ, କେଉଁଠି ନା ଜାମ୍ମୁ କାଶ୍ମୀରରେ। ତାହେଲେ ସେ 370, ଦେଖନ୍ତୁ, ସମ୍ବିଧାନର 370 ବା 370 ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ଭିନ୍ନ ସମ୍ବିଧାନର ବ୍ୟବସ୍ଥା ରହିଛି। ହେଲା, ଏଇ ଯେଉଁ ଭିନ୍ନ ସମ୍ବିଧାନର ବ୍ୟବସ୍ଥା ରହିଥିଲା କେଠି ନା ଜାମ୍ମୁ କାଶ୍ମୀରର 370 ଧାରା, ମାନେ ଯେଉଁ ଧାରା ଅନୁସାରେ ଏଠି ଜାମ୍ମୁ କାଶ୍ମୀରର ଗୋଟେ ସମ୍ବିଧାନର ବ୍ୟବସ୍ଥା ଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ ଦେଖିବା 27 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି?
ରାଜ୍ୟପାଳ ଦିଅନ୍ତି ନା ରାଷ୍ଟ୍ରପତି ଦିଅନ୍ତି ନା ବାଚସ୍ପତି ଦିଅନ୍ତି ନା ପ୍ରଧାନମନ୍ତ୍ରୀ ଦିଅନ୍ତି? ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଆମର ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଅଛନ୍ତି, ହେଲା। ତ ସେ ନବୀନ ପଟ୍ଟନାୟକ ଯେଉଁ ତାଙ୍କୁ ଯଦି ନିର୍ବାଚନ କରାଯାଏ, ତାଙ୍କୁ କିଏ ମାନେ ନିଯୁକ୍ତି ଦିଅନ୍ତି? ନିର୍ବାଚନ ଯେଉଁ ହେଲା ପରେ ବା ନିଯୁକ୍ତି ମାନେ ନିର୍ବାଚନ ହେଲା ପରେ ସେ ତାଙ୍କୁ ଯେଉଁ ସେ ବିଧାନସଭାର ଯେଉଁ ତାଙ୍କର ସଂଖ୍ୟାଗରିଷ୍ଠ ଦଳର ଯେଉଁ ଜଣକୁ କ'ଣ ତାଙ୍କର ନେତା ଭାବରେ ଭାବି ବାଛି ସେମାନଙ୍କୁ ଆମେ କ'ଣ କରିବା? ନିଯୁକ୍ତି। ସେଇ ଯେଉଁ ନିଯୁକ୍ତି କିଏ ଦିଅନ୍ତି? ଦେଖନ୍ତୁ, ରାଜ୍ୟପାଳ ହେଉଛି ନିଯୁକ୍ତି ଦେବେ, ହେଲା। ଯଦି ଏଠି କେନ୍ଦ୍ରରେ ହେଇଥାନ୍ତା, ତାହେଲେ କେନ୍ଦ୍ରରେ ହୋଇଥିଲେ ରାଷ୍ଟ୍ରପତି ଦେଇଥାନ୍ତେ, ହେଲା। କେନ୍ଦ୍ରରେ ହେଇଥିଲେ କେଉଁଠି? ରାଷ୍ଟ୍ରପତି। ଆଚ୍ଛା, ବାଚସ୍ପତି କେଉଁଠି ନା ବାଚସ୍ପତି ହେଉଛି ଆମର ଲୋକସଭାର ଯେଉଁ ସ୍ପିକର ଯେଉଁ ଆମେ କହୁଛେ, ସିଏ ହେଉଛନ୍ତି ବାଚସ୍ପତି, ହେଲା। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଏଇଠି ଆଉ ଗୋଟେ ଯଦି କ୍ୱେଶ୍ଚନ୍ ଆମେ କହିବା, ବର୍ତ୍ତମାନ କେଉଁ ମସିହାରେ ଓଡ଼ିଶାର ପ୍ରଥମ ଥର ରାଷ୍ଟ୍ରପତି ଶାସନ ଲାଗୁ ହେଇଥିଲା? ଏଇଟା ମନେ ଅଛି ନା? ଯଦି ଆମର ଓଡ଼ିଶାର ପ୍ରଥମ ଥର ରାଷ୍ଟ୍ରପତି ଶାସନ କେବେ ଲାଗୁ ହେଇଥିଲା, ଏଇଟା ମନେ ରଖିଥିବେ, 1961 ମସିହାରେ, ହେଲା। ଯଦି ଆଉ ଗୋଟେ କହିବା, ସମ୍ବିଧାନର କେଉଁ ଧାରାରେ ଯଦି ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଅଛି? ରାଷ୍ଟ୍ରପତି ଶାସନ କେଉଁ ଯେଉଁ ଧାରାରେ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ଅଛି? ଏଇଟା ହେଉଛି ଆମର 356, ହେଲା। 356। ଆମ ନ୍ୟାସନାଲ ଏମର୍ଜେନ୍ସି ଅଛି ଯେଉଁ, ଗୋଟେ ହେଲା ନ୍ୟାସନାଲ ଏମର୍ଜେନ୍ସି, ତାପରେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ତାପରେ ଆମର ହେଲା ଯେଉଁ କ'ଣ 360 ଗୋଟେ ରହିଛି କ'ଣ ଫାଇନାନ୍ସିଆଲ। ତ ଏଇଟା ମନେ ରଖିଥିବେ, ଗୋଟେ ହେଲା 352। ଦେଖନ୍ତୁ, ଗୋଟେ ହେଲା ଆମର 352 ଏମର୍ଜେନ୍ସି ଗୁଡ଼ିକ ରହିଛି, ଗୋଟେ ହେଲା ନ୍ୟାସନାଲ, ଆଉ ଗୋଟେ ହେଲା 356, ଏଟା ହେଲା ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା 360 ଗୋଟେ ହେଲା, ଏଟା ହେଉଛି କ'ଣ? ଏଟା ହେଉଛି ଫାଇନାନ୍ସିଆଲ। କ'ଣ ହେଲା? Financial emergency. ତାପରେ ଆମେ ଦେଖିବା, ରାଜ୍ୟ ବିଧାନମଣ୍ଡଳ ବୈଠକର କିଏ ଅଧ୍ୟକ୍ଷତା କରନ୍ତି? ଯେଉଁ ବିଧାନମଣ୍ଡଳର ଅଧ୍ୟକ୍ଷତା କିଏ କରନ୍ତି? ରାଜ୍ୟପାଳ ନା ବାଚସ୍ପତି ନା ଅର୍ଥମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ତାହେଲେ ଦେଖନ୍ତୁ, ଏଇଟା ହେବ ଆମର କ'ଣ ହେବ ନା ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷତା କରନ୍ତି। ରାଜ୍ୟରେ ଯଦି ମନ୍ତ୍ରିମଣ୍ଡଳ ଥିବ, ତାହେଲେ ବୈଠକର କିଏ ଅଧ୍ୟକ୍ଷତା କରନ୍ତି? ତାହେଲେ ମୁଖ୍ୟମନ୍ତ୍ରୀ, ହେଲା। ତାପରେ ଆମେ ଦେଖିବା, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଆମର ଯେଉଁ ବିଧାନସଭା ଅଛି, ଭୁବନେଶ୍ୱରରେ ଅଛି, ଓଡ଼ିଶାରେ, ତ ସେଇ ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ମାନେ ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ରାଜ୍ୟପାଳ ନା କୌଣସିଟି ନୁହେଁ? ତାହେଲେ ଦେଖନ୍ତୁ, ଆମର ଯେଉଁ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି ବାଚସ୍ପତି। ଯେମିତି ଲୋକସଭାରେ ସବୁ ବାଚସ୍ପତି, ସେମିତି ଆମ ବିଧାନସଭାରେ ସେଠି ଅଧ୍ୟକ୍ଷତା କିଏ କରନ୍ତି? ବାଚସ୍ପତି, ହେଲା। ବର୍ତ୍ତମାନ ଯିଏକି ବାଚସ୍ପତି ଅଛନ୍ତି କିଏ? ଯେଉଁ ପ୍ରମିଳା ମଲ୍ଲିକ ଅଛନ୍ତି। ତ ତାପରେ ଆମେ ଦେଖିବା, ଏଇଠି ଯଦି କ୍ୱେଶ୍ଚନ୍ ବର୍ତ୍ତମାନ କହିବା, ଆମେ କହିବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଯେଉଁ କମିଶନର ଅଧ୍ୟକ୍ଷ ବୟସ, ଯେଉଁ ଅବସର ବୟସ କେତେ ହେବ? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଅଧ୍ୟକ୍ଷ ଯଦି ହେବ, ତାଙ୍କର ଅବସର ବୟସ କେତେ ହେବ? ତାହେଲେ ତାଙ୍କର ହେବ 70, ହେଲା। ନେକ୍ସଟ ଆମେ ଦେଖିବା, ଯଦି ଜାତୀୟ ମାନବାଧିକାର ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା ଯଦି କୁହାହେବ, ତାହେଲେ ମନେ ରଖିଥିବେ 1993 ମସିହାରେ ଜାତୀୟ ମାନବାଧିକାର, ଯେଟାକି କିଏ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ଗଠନ ହୋଇଥିଲା 1993 ମସିହାରେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 70 ନମ୍ବର ନା 30 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। 30 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 65 ବର୍ଷରେ ନା 60 ବର୍ଷରେ ନା 62 ବର୍ଷରେ ନା 58 ବର୍ଷରେ? ଉଚ୍ଚ ନ୍ୟାୟାଳୟରେ ଯେଉଁ ବିଚାରପତିମାନେ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଏଇଟା ହେଉଛି 62 ବର୍ଷ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ରାଜ୍ୟପାଳଙ୍କର ଯେଉଁ କାର୍ଯ୍ୟପାଳିକା ଅଛି ତାହା କାହାକୁ ନେଇ ଗଠିତ? ରାଜ୍ୟପାଳ, ବ୍ୟବସ୍ଥାପକ ସଭା, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ, ନା ବ୍ୟବସ୍ଥାପକ ସଭା ଓ ମନ୍ତ୍ରୀ ପରିଷଦ, ନା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ନା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ? କେଉଁଟା ହେବ ରାଇଟ୍ ଆନ୍ସର? ତାହେଲେ ଯଦି କାର୍ଯ୍ୟପାଳିକା ଆମେ କାହାକୁ ନେଇ ଗଠିତ ହେବ? ହେଲା ଅପସନ୍ ନମ୍ବର ସି ଅଛି ଯେଉଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ। ହେଲା, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରୀ ପରିଷଦକୁ ନେଇକି କ'ଣ ହୁଏ ନା କାର୍ଯ୍ୟପାଳିକା, ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟପାଳିକା ନେଇ ଗଠିତ ହୋଇଥାଏ। ନେକ୍ସଟ ଆମେ ଦେଖିବା କ'ଣ ଅଛି। ବିଧାନସଭାର କାର୍ଯ୍ୟକାଳକୁ କେତେବେଳେ ବୃଦ୍ଧି କରାଯାଇପାରିବ? ବିଧାନସଭାର ଯେଉଁ କାର୍ଯ୍ୟକାଳକୁ କେତେବେଳେ ଆମେ ବୃଦ୍ଧି କରାଯାଇପାରିବ? ରାଜ୍ୟପାଳ ଅର୍ଡ଼ିନାନ୍ସ ଜାରି କଲେ, ନା ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ଦ୍ୱାରା, ନା ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଦ୍ୱାରା, ନା ରାଷ୍ଟ୍ରରେ ଜାତୀୟ ପରିସ୍ଥିତି ସୃଷ୍ଟି ହେଲେ, ଜାତୀୟ ଜରୁରୀ ପରିସ୍ଥିତି ହେଲେ? କ'ଣ ହେବ? ଦେଖନ୍ତୁ, ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଦ୍ୱାରା। ହେଲା, ବିଧାନସଭାର ଯଦି କାର୍ଯ୍ୟକାଳକୁ କେତେ ବର୍ଷ ଆମେ କେତେବେଳେ ବୃଦ୍ଧି କରିପାରିବା ନା ରାଜ୍ୟରେ ଯଦି ଗୃହୀତ ପ୍ରସ୍ତାବ ଦ୍ୱାରା, ରାଜ୍ୟରେ କ'ଣ କରିବା, ରାଜ୍ୟସଭାରେ, ସରି, ରାଜ୍ୟସଭାରେ ଆମେ ଯଦି ଗୃହୀତ ପ୍ରସ୍ତାବ ଆଣିକି ଆମେ ତା ବୃଦ୍ଧି କରିପାରିବା। ହେଲା, ତାପରେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ରାଜ୍ୟପାଳ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହା ନିକଟକୁ ପଠାଇବେ? ମୁଖ୍ୟମନ୍ତ୍ରୀଙ୍କୁ, ନା ରାଷ୍ଟ୍ରପତିଙ୍କୁ, ନା ମୁଖ୍ୟ ଶାସନ ସଚିବ, ନା ଉପରାଷ୍ଟ୍ରପତି? କାହାକୁ ସେ ପଠାଇବେ? ତାହେଲେ ଯେଉଁ ଅପସନ୍ ବି ଅଛି, ଯେଉଁଟାକି ରାଷ୍ଟ୍ରପତି, ଏଇଟା ହେବ ରାଇଟ୍ ଆନ୍ସର୍। ହେଲା, ତ ଏଇଠି ମୋର ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆସିବ, ଆପଣ କହିବେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦିଆହେଲା ଯେ 2000 ମସିହାରେ କେଉଁ ରାଜ୍ୟରେ ବିଭାଜନ ହୋଇନଥିଲା? କେଉଁ ରାଜ୍ୟଟା? ବିହାର ନା ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ? ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ହେଲା, ନେକ୍ସଟ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଅଧ୍ୟାଦେଶ ଜାରି ହେଲେ ପରବର୍ତ୍ତୀ ବିଧାନମଣ୍ଡଳ ବସିବାର କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହେ? ଯେଉଁ ଅଧ୍ୟାଦେଶ ଜାରି ହେଲେ ପରବର୍ତ୍ତୀ ବିଧାନମଣ୍ଡଳ ବସିବାର କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହେ? 6 ମାସ ନା 1 ବର୍ଷ ନା 2 ବର୍ଷ ନା 6 ସପ୍ତାହ? ଦେଖନ୍ତୁ, ଏଇଟା ହେଉଛି ଆମର ଅପସନ୍ ନମ୍ବର ଯେଉଁ ଡି ଅଛି, ସେଟା ହେଉଛି 6 ବର୍ଷ, ମାନେ 6 ସପ୍ତାହ, ସରି, 6 ସପ୍ତାହ। ହେଲା, ମନେ ରଖିଥିବେ। ଆଚ୍ଛା, ତାପରେ ଆମର ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ ଅଛି, ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକ ତାରିଖ ଓ ସମୟ ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? କିଏ ନିର୍ଦ୍ଧାରଣ କରନ୍ତି? ରାଜ୍ୟ ଯେଉଁ କ୍ୟାବିନେଟ୍ କମିଟି ବା ବୈଠକ ଗୁଡ଼ିକର ତାରିଖ ବା ସମୟ ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ସଂସଦୀୟ ବ୍ୟାପାର ମନ୍ତ୍ରୀ? ତାହେଲେ ଏଠି ହେବ ଅପସନ୍ ନମ୍ବର ଯେଉଁ ବି ଅଛି, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ମୁଖ୍ୟମନ୍ତ୍ରୀ। ହେଲା, ମୁଖ୍ୟମନ୍ତ୍ରୀ ହେଉଛି ନିଷ୍ପତ୍ତି ନିଅନ୍ତି ବା ନିର୍ଦ୍ଧାରଣ କରନ୍ତି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଏଠି କ'ଣ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, କିଛି ହିଷ୍ଟ୍ରି ମୁଁ କହିଥିଲି, ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମିକ୍ସ କରିକି ନେଉଛେ, କାହିଁକିନା ଏଇଟା ଏକ୍ଜାମ୍ର ଆପଣମାନଙ୍କର ସବୁର ପଡ଼ିବ। କାରଣ EVS part ଯେତେବେଳେ ବି ଆସିବ, ସେତେବେଳେ ଆପଣମାନଙ୍କର EVSରେ ଏଥିରେ ଯିବ, ଆଉ ଯଦି ଆପଣମାନେ GK ପଢ଼ୁଛନ୍ତି ସେଥିରେ ଯିବ। ଆଉ ସମସ୍ତଙ୍କ ପାଇଁ ବି ଏଇଟା ଉପଯୋଗୀ। ଦେଖନ୍ତୁ, ସୁଭାଷ ବୋଷ କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? କେଉଁ ସ୍ଲୋଗାନଟା ତାଙ୍କର କ'ଣ ଥିଲା? ଜୟ ଯବାନ ଥିଲା ନା ଜୟ କିଷାନ ଥିଲା ନା ଜୟ ହିନ୍ଦ ଥିଲା ନା ଜୟ ଭାରତ ଥିଲା? କ'ଣ ଥିଲା ନା ଅପସନ୍ ସି ହେଉଛି ଯେଉଁ ଜୟ ହିନ୍ଦ, ସେଇଟା ହେଉଛି ତାଙ୍କର ରାଇଟ୍ ଆନ୍ସର୍ ହେବ। ହେଲା, ଏଠି ଯଦି ଗୋଟେ କ୍ୱେଶ୍ଚନ୍ ଆସିବ, କେବେ ଗାନ୍ଧିଜୀ ହେଲା ବିରୁଦ୍ଧ ସତ୍ତ୍ୱେ ସୁଭାଷ ବୋଷ ଦ୍ୱିତୀୟ ଥର ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1938 ନା 1939 ନା 1940 ନା ଉଣେଇଶହ ଯଦି ଆମେ ଦେବା 41? କେଉଁଟା ହେବ ରାଇଟ୍ ଆନ୍ସର୍? ତାହେଲେ ଏଇଟା ହେବ 1939 ମସିହା। ହେଲା, ତାପରେ ଆମେ ଦେଖିବା 2 ନମ୍ବର। ଉଣେଇଶହ ନା 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ? ଓଡ଼ିଶାରେ ନା ବଙ୍ଗର ମେଦିନୀପୁର ଠାରେ ନା ଓଡ଼ିଶାର ବାଲେଶ୍ୱର ଠାରେ ନା ବଙ୍ଗର ଆଲିଗଡ଼ ଠାରେ? କେଉଁଠି ସେ ଜନ୍ମଗ୍ରହଣ କରିଥିଲେ? ତ ସିଏ ଆମ ଯେଉଁ ଓଡ଼ିଶା ଥିଲା, ଓଡ଼ିଶାର ସେ କଟକରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ସବୁ ଜାଣିଥିବେ, ସେ କଟକରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ ସୁଭାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ ସେ? ଶହୀଦ ଦିବସ ନା ଖୁଦିରାମ ଶହୀଦ ଦିବସ ନା ସଂଗ୍ରାମୀ ଦିବସ ନା ସଂକଳ୍ପ ଦିବସ? ଏଇଟା ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ସିଏ ଖୁଦିରାମ ଶହୀଦ ଦିବସ ଯେଉଁ ପାଳନ କରିଥିଲେ। କିଏ ନା ଆମର ସୁଭାଷ ଚନ୍ଦ୍ର ବୋଷ। ହେଲା, ସେ ଯେଉଁ ଜାତୀୟ ଯେଉଁ କଂଗ୍ରେସର କେବେ ଯୋଗ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ? ଜାତୀୟ କଂଗ୍ରେସର କେବେ ଯୋଗ ଦେଇଥିଲେ? 1923 ମସିହାରେ। କେତେ ମସିହାରେ? 1923 ମସିହାରେ। ଯଦି ଆମେ ପଚାରିବା କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠିତ ହୋଇଥିଲା, ତାହେଲେ ସେଟା ହେବ କେଉଁଠି? ଟୋକିଓ। ଟୋକିଓ କାହାର ରାଜଧାନୀ? ଯେଉଁ ଜାପାନର ରାଜଧାନୀ। ତାପରେ ଆମେ ଦେଖିବା ଏଠି 4 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ରବର୍ଟ ବଟ୍ ନା ଅଲିଭର ସ୍ମିଥ ନା ସି.ଏଫ୍. ୱେଟେନ୍ ନା ଡବ୍ଲ୍ୟୁ ବି ନର୍ଥ? କ'ଣ ହେବ? ତାହେଲେ ଏଠି 4 ନମ୍ବର ଯେଉଁ ଆମର ଅପସନ୍ ନମ୍ବର ସି ଅଛି, ଯେଉଁ ଆମର ସି.ଏଫ୍. ୱେଟେନ୍। ହେଲା, ସି.ଏଫ୍. ୱେଟେନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି 5 ନମ୍ବର କ୍ୱେଶ୍ଚନ୍? ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଦର୍ଶନ ଶାସ୍ତ୍ର ନା ଇତିହାସ ନା ଅର୍ଥନୀତି ନା ଇଂରାଜୀ? ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ସେ ହେଉଛନ୍ତି ଦର୍ଶନ ଶାସ୍ତ୍ରରେ ସେ କ'ଣ କରିଥିଲେ? ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ହେଲା, ଆଚ୍ଛା, ଯଦି କହିବା ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ, ତାହେଲେ ଏଇଟା ହେବ ଉତ୍ତର କ'ଣ ହେବ? ସିଙ୍ଗାପୁର। କେଉଁଠି ହେବ? ସିଙ୍ଗାପୁର। ହେଲା, ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ବର୍ତ୍ତମାନ ଆମର ଓଡ଼ିଶାର କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସାଧାରଣ ଜନତାଙ୍କ ଉପରେ ଗୁଳି ବର୍ଷଣ ହୋଇଥିଲା? ଏଇଟା ତ ଆପଣମାନେ ଜାଣିଥିବେ, ମାନେ ପ୍ରସିଦ୍ଧ ସ୍ଥାନ ଆମର ଇରମ ଯେଉଁ ଥିଲା, ଇରମରେ ଗୁଳିକାଣ୍ଡ ହୋଇଥିଲା। ତାପରେ ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। କେବେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1919 ନା 1920 ନା 1921 ନା 1922? ତାହେଲେ ସିଏ ICS ପରୀକ୍ଷାରେ କେବେ ପାସ୍ କରିଥିଲେ ବା ଉତ୍ତୀର୍ଣ୍ଣ ହୋଇଥିଲେ? 1920 ମସିହାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲା, ତାପରେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ଥିଲେ? କମଳାକାନ୍ତ ବାଗଚି ନା ବିମଳେନ୍ଦୁ ଭଟ୍ଟାଚାର୍ଯ୍ୟ ନା ସୁରେନ୍ଦ୍ରନାଥ ବୋଷ ନା ଚିତ୍ତରଞ୍ଜନ ବୋଷ? ତାହେଲେ ଆମର ଅପସନ୍ ନମ୍ବର ଡି ଯେଉଁ ଅଛି, ଚିତ୍ତରଞ୍ଜନ ବୋଷ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ। ହେଲା, ରାଜନୀତି ହିଁ ସିଏ ତାଙ୍କ ପାଖରୁ ଶିଖିଥିଲେ। କାହା ପାଖରୁ? ଏଇ ଚିତ୍ତରଞ୍ଜନ ବୋଷ ପାଖରୁ ଶିଖିଥିଲେ। ଯେମିତି ରାଜନୈତିକ ଗୁରୁ କାହାକୁ କୁହାଯାଏ, ଗାନ୍ଧିଜୀଙ୍କର ଯେଉଁ ରାଜନୈତିକ ଗୁରୁ କାହାକୁ କୁହାଯାଏ, ଆପଣମାନେ ଅପସନ୍ ଯେଉଁ ଆମର କମେଣ୍ଟରେ ଆପଣମାନେ ଜଣାନ୍ତୁ।
ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 1923 ମସିହାରେ ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? 1923 ମସିହାରେ ଜାତୀୟ କଂଗ୍ରେସର ସଭାପତି, ନା ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ, ନା କଲିକତା ନଗର ନିଗମର ନିର୍ବାହୀ ଅଧିକାରୀ, ନା ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ? କେଉଁଟା ହେବ ଆମର ରାଇଟ୍ ଆନ୍ସର୍ ଦେଖନ୍ତୁ। ତାହେଲେ ସିଏ କ'ଣ ହେଇଥିଲା ନା 1923 ମସିହାରେ ଯେଉଁ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହୋଇଥିଲେ। ହେଲା, ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ହେଲା, ତାପରେ ଆମେ ଯଦି ଏଠି କ୍ୱେଶ୍ଚନ୍ କିଛି କହିବା, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେବେ ପ୍ରତ୍ୟାହୃତ ହୋଇଥିଲା? 1934 ମସିହାରେ। ଏଇଟା ମନେ ରଖିଥିବେ, ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ଆରମ୍ଭ ହୋଇଥିଲା। ଆଚ୍ଛା, ଯଦି ଆମର 1930 ମସିହାରେ ଆଉ କ'ଣ ହେଇଥିଲା ନା ଆମର ଜାଣିଛନ୍ତି ଲବଣ ସତ୍ୟାଗ୍ରହ ହୋଇଥିଲା। ତାପରେ ଆମର ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? ପଞ୍ଜାବର ତିହାର ଜେଲରେ, ନା କଲିକତାର ହଜାରିବାଗ ଜେଲରେ, ନା ବର୍ମାର ମାଣ୍ଡଲା ଯେଉଁ ମାଣ୍ଡଲେ ହେଲା ଜେଲ୍, ନା ଥାଇଲାଣ୍ଡର ବ୍ୟାଙ୍କକ୍ ଜେଲ୍? କେଉଁଠି ରଖିଥିଲେ? ଅପସନ୍ ନମ୍ବର ସି ଅଛି ବର୍ମାର ମାଣ୍ଡଲେ ଜେଲ୍, ମାନେ ମାଣ୍ଡଲା ଜେଲ୍। ହେଲା, ତାପରେ ଆମେ ଦେଖିବା କେଉଁଠି ତଳକୁ ପଳେଇ ଆସିଲା। ଆଚ୍ଛା, ଦେଖିବା ଆମେ, ଦେଖନ୍ତୁ 9 ନମ୍ବର ଗଲା, ଆମେ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସୁଭାଷ ବୋଷ ଯେଉଁ ରହିଛି ଯେଉଁ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସଭାପତି ମନୋନୀତ ହୋଇଥିଲେ? ହରିପୁର ଅଧିବେଶନ, ନା ତ୍ରିପୁରା ଅଧିବେଶନ, ନା କଲିକତା ଅଧିବେଶନ, ନା ପାଟନା ଅଧିବେଶନ? କେଉଁ ଅଧିବେଶନରେ ହେବ? ଦେଖନ୍ତୁ, ସେ ହରିପୁରା ଅଧିବେଶନରେ କ'ଣ ହେଇଥିଲେ? ସେ ସଭାପତି ମନୋନୀତ ହୋଇଥିଲେ। କିଏ? ଆମର ସୁଭାଷ ଚନ୍ଦ୍ର ବୋଷ। ହେଲା, ସୁଭାଷ ଚନ୍ଦ୍ର ବୋଷ କ'ଣ ହେଇଥିଲେ ନା ହରିପୁରା ସେସନରେ କ'ଣ ହେଇଥିଲେ? ସେ ସଭାପତି ମନୋନୀତ ହୋଇଥିଲେ। ହେଲା, ଏଇଟା ମନେ ରଖିଥିବେ, ଏଇଟା କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। ଆଚ୍ଛା, କେବେ ପ୍ରଥମ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା? ଏଇଠି ଯଦି ଆମର କ୍ୱେଶ୍ଚନ୍ ଆସିବ, ପିଲାମାନେ ସବୁ ମନେ ଅଛି, ଏଇଟା ହେଉଛି 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଆରମ୍ଭ ହୋଇଥିଲା, ଏଇଟା ମନେ ରଖିଥିବେ। ତାପରେ ଯଦି ଆମେ କହିବା କିଏ ପ୍ରଥମ ଗୋଲ ଟେବୁଲ ବୈଠକର ସଭାପତିତ୍ୱ କରିଥିଲେ ନା କିଏ ଥିଲେ ନା ରାମସେ ମ୍ୟାକଡୋନାଲ୍ଡ। କ'ଣ ହେବ? ରାମସେ ମ୍ୟାକଡୋନାଲ୍ଡ। ହେଲା, ଗୋଟେ କ୍ୱେଶ୍ଚନ୍ ସେଦିନ ଥିଲା ଯେ ଆମର ପୂର୍ବ ଭିଡ଼ିଓରେ ଥିଲା ଯେ ଭାରତରେ ଯେଉଁ ରହିଛି ଆମର କେଉଁଟା ହାଇକୋର୍ଟ, ହାଇକୋର୍ଟର ସଂଖ୍ୟା କେତେ ଥିଲା? ଆମେ 25ଟା କ୍ୱେଶ୍ଚନ୍ ମାନେ 25ଟା ହେବ ଠିକ୍ ଆନ୍ସର୍। ସେଟା ଆମେ କହିଥିଲୁ 21ଟା ଅଛି କି 22ଟା ଅଛି ଏମିତି କହିଥିଲୁ, କିନ୍ତୁ ସେଟା 25ଟା ଅଛି। ତ ଆପଣମାନେ ସେଟାକୁ କରେକ୍ଟ କରିନେବେ। ତାପରେ ଆମେ ଦେଖିବା ଏଠି କ୍ୱେଶ୍ଚନ୍ ନମ୍ବର ହେଉଛି 11 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? କଂଗ୍ରେସ କେଉଁ କାରଣ ପାଇଁ ସେ ତ୍ୟାଗ କରିଥିଲେ ନା ତାଙ୍କୁ ସଭାପତି ପଦରୁ ବହିଷ୍କାର କରିବା ହେତୁ, ନା ଗାନ୍ଧିଜୀ ତାଙ୍କୁ ବିରୋଧ କରିବାରୁ, ନା କଂଗ୍ରେସର କାର୍ଯ୍ୟପନ୍ଥାରେ ସନ୍ତୁଷ୍ଟ ନ ହୋଇ, ନା ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ? ତାହେଲେ ଆମର ଅପସନ୍ ନମ୍ବର ଡି ଅଛି ଯେଉଁ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସିଏ କ'ଣ ହେଲେ ନା ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? କଂଗ୍ରେସ ତ୍ୟାଗ କରିଥିଲେ। ହେଲା, ଏଇଟାକୁ ମନେ ରଖିଥିବେ। ଆଚ୍ଛା, ଯଦି ଆମେ କହିବା ଏଇ ଯେଉଁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା, ସେଟା କେଉଁଠୁ ଆରମ୍ଭ ହୋଇଥିଲା? ଏଇଟା ହେଉଛି ସାବରମତୀ ଆଶ୍ରମରୁ ଷ୍ଟାର୍ଟ ହୋଇଥିଲା। ହେଲା, ଯଦି କେବେ ଗାନ୍ଧିଜୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, ଏଇଟା ମନେ ରଖିଥିବେ, ମାର୍ଚ୍ଚ 12 ତାରିଖ ଆଉ 1930 ମସିହାର ଆରମ୍ଭ ହୋଇଥିଲା। ହେଲା, ମାର୍ଚ୍ଚ କେତେ? 12 ତାରିଖ। ହେଲା, ମାର୍ଚ୍ଚ 12 ତାରିଖ ମନେ ରଖିଥିବେ। ହେଲା, ଓଡ଼ିଶାର କେଉଁଠାରେ ପ୍ରଥମେ ଯଦି ଲବଣ ଯେଉଁ ଭଙ୍ଗ କରାଯାଇଥିଲା? ଏଇଟା ମନେ ରଖିଥିବେ, ଇଞ୍ଚୁଡ଼ି। କେଉଁଠି ହେବ? ଇଞ୍ଚୁଡ଼ି। ହେଲା, ତ ଆଜି ପାଇଁ ଏତିକି ଥିଲା କ୍ୱେଶ୍ଚନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏତେ ସମୟ ରହିଥିବାରୁ। ଆଉ ଆପଣମାନେ ଚ୍ୟାନେଲକୁ ଏମିତି ଦେଖୁଥିବେ। ଆଉ ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆମର ଯେଉଁ ଅଛି ଅଫିସିଆଲ ଚ୍ୟାନେଲ୍ ଯେଉଁ ରହିଛି ଆମର ଟେଲିଗ୍ରାମର, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରନ୍ତି। ତ ସେଥିରେ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।